ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଏବଂ ବର୍ତ୍ତମାନ ଆପଣ ଦେଖନ୍ତି ଏକ୍ସପ୍ଲୋରିଂ ସତ୍ୟଜିତ। ଗାଇଜ୍, ଇନକମ୍ ଟ୍ୟାକ୍ସ department ଏବେ ତା ପୋର୍ଟାଲକୁ ନୂଆ ଭାବେ ଲଞ୍ଚ କରିଛି, ଯେଉଁଥିରେ କି ଆପଣଙ୍କୁ ଗୋଟେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ବହୁତରୁ ବହୁତ କମ୍ ଟାଇମ୍ ଲାଗିବ ଏବଂ ମାତ୍ର କିଛି ମିନିଟ୍ ଭିତରେ ଆପଣଙ୍କ ପ୍ୟାନ୍ କାର୍ଡ଼ ରେଡ଼ି ହେଇକି ଆପଣଙ୍କ ପାଖରେ। ଠିକ୍ ଅଛି। ଯଦି ଗାଇଜ୍, ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତି, ଫ୍ୟୁଚରରେ ଯଦି କେବେ କାହାର ଦରକାର ବି ପଡ଼େ, ଆପଣ ମଧ୍ୟ ତାକୁ ହେଲ୍ପ କରିପାରିବେ। ତ ଗାଇଜ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗେ, ସିଓର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ନ ଭୁଲନ୍ତୁ। ଗାଇଜ୍, ଏ କଥା ଏଇଥି ସକାଶେ କହିଲି କି ଲାଷ୍ଟ ଯାଏ ଭିଡ଼ିଓ ଦେଖି ସାରିଲା ପରେ ପ୍ରାୟତଃ ଆମର ମନେ ରୁହେନି ଯେ ସବସ୍କ୍ରାଇବ୍ କରିବା ପାଇଁ, ବେଲ୍ ଆଇକନ୍ ଦେବା ପାଇଁ, ଏସବୁ ମନେ ରହେନି। ତ ଏଇ ସକାଶେ ମୁଁ ଆପଣଙ୍କୁ ଭିଡ଼ିଓ ମଝିରେ କହିଦେଲି। ଠିକ୍ ଅଛି। ତ ବେଶୀ କିଛି ଲେଟ୍ ନ କରି ସିଧା ଏବେ ଚାଲନ୍ତୁ ଆମ ମନିଟର ଉପରକୁ ଯିବା।
ଗାଇସ୍, ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କ ବ୍ରାଉଜରରେ www.incometax.gov.in ମାରିକି ସର୍ଚ୍ଚ କରିବାକୁ ପଡ଼ିବ। ନଚେତ ଆପଣ ଆମ ଡିସ୍କ୍ରିପସନ୍କୁ ଆସିକି ଆପଣ ଏଇ ଲିଙ୍କରେ କ୍ଲିକ୍ କରି ଆପଣ ଏଇ ଜାଗାରେ ପହଞ୍ଚି ପାରିବେ। ୱାନ୍ସ ଆପଣ ଏଇ ଜାଗାରେ ପହଞ୍ଚି ସାରିଲା ପରେ ଆପଣ ଶୋ ମୋର୍ ବୋଲି ଗୋଟେ ଅପସନ୍ ଦେଖୁଥିବେ, ଲାଷ୍ଟରେ ଥିବ ଏବଂ ସେ ଶୋ ମୋର୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଇନଷ୍ଟାଣ୍ଟ ଇ ପ୍ୟାନ୍ ଯେଉଁ ଅପସନ୍ ଦେଖାହେଉଛି, ଆପଣଙ୍କୁ ସେଇ ଜାଗାରେ କ୍ଲିକ୍ କରିବାକୁ ପଡ଼ିବ। ଏବଂ ଗାଇଜ୍, ଏହାକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଇଣ୍ଟରଫେସ୍ରେ ଡିଟୋ ଏଇଆ ହିଁ ଶୋ କରିବ। ଏହାପରେ ଯଦି ଆପଣ ଏହାକୁ ସ୍କ୍ରଲ୍ କରିବେ, ତାହେଲେ ଆପଣ ତଳେ ଦୁଇଟି ଅପସନ୍ ଦେଖିବାକୁ ପାଉଥିବେ, ଯେଉଁଥିରେ କି ଗୋଟେ ଥାଏ ଗେଟ୍ ନ୍ୟୁ ଇ ପ୍ୟାନ୍, ଆଉ ଗୋଟେ ଥାଏ କି ଚେକ୍ your status. ତ ତାହେଲେ ଆପଣ ଏଇ ଜାଗାରେ ଆପଣ ଗେଟ୍ ନ୍ୟୁ ଇ ପ୍ୟାନ୍ରେ କ୍ଲିକ୍ କରିବାକୁ ପଡ଼ିଥାଏ। ଗେଟ୍ ନ୍ୟୁ ପ୍ୟାନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କ ଇଣ୍ଟରଫେସ୍ରେ ଏମିତି ଶୋ କରିଥାଏ, ଯେଉଁଥିରେ କି ଆପଣଙ୍କୁ ବତେଇଥାଏ କି ଆପଣଙ୍କ ଚାରିଟି ଷ୍ଟେପ୍ରେ ଆପଣ କେମିତି କରିପାରିବେ, ଆପଣଙ୍କ ପ୍ୟାନ୍ କାର୍ଡ଼, ଇ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କେମିତି କରିପାରିବେ। ଠିକ୍ ଅଛି। ଏହାପରେ ଯଦି ଆପଣ ଏହାକୁ ସ୍କ୍ରଲ୍ କରିବେ, ତାହେଲେ ଆପଣ ତଳେ ଦେଖାଉଥିବ କି 12ଟା ଯେଉଁ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଥାଏ, 12ଟିକିଆ ଆଧାର କାର୍ଡ଼ ନମ୍ବର। ତ ଆପଣଙ୍କୁ ସେଇ ଖାଲି ବକ୍ସରେ 12ଟିକିଆ ଆଧାର କାର୍ଡ଼ ନମ୍ବରକୁ ଦେବାକୁ ପଡ଼ିବ ଏବଂ I confirm ଦ୍ୟାଟ୍କୁ ସେ ଜାଗାରେ ରାଇଟ୍ ଟିକ୍ କରିବାକୁ ପଡ଼ିବ ଏବଂ ନେକ୍ସଟ ଏସବୁ କରିସାରିଲା ପରେ କଣ୍ଟିନ୍ୟୁରେ ପ୍ରେସ୍ କରିବାକୁ ପଡ଼ିଥାଏ। ତ ଆମେ ଏସବୁକୁ ଫଟାକ ସେ ଏବେ ଫିଲ୍ଅପ୍ କରିଦେଉଛେ ଏବଂ ତାପରେ କଣ୍ଟିନ୍ୟୁ ପ୍ରେସ୍ କରୁଛେ। ଠିକ୍ ଅଛି। କଣ୍ଟିନ୍ୟୁରେ ପ୍ରେସ୍ କରିସାରିଲା ପରେ ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ କି ଆପଣଙ୍କ ଫାର୍ଷ୍ଟ ଷ୍ଟେପ୍ ଆପଣ ସକ୍ସେସଫୁଲି କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ଆପଣ ଏବେ ନେକ୍ସଟ ଷ୍ଟେପ୍କୁ ଯାଉଛନ୍ତି। ତ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ କିଛି ବି କରିବାକୁ ପଡ଼ିନଥାଏ, ଯେଉଁଥିରେ କି ଆପଣଙ୍କୁ କିଛିଟା ଟର୍ମ ଆଉ କଣ୍ଡିସନ୍ ଯେଉଁଟା ଥାଏ, ସେଗୁଡ଼ା ସବୁ ଗୋଟି ଗୋଟି କରି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆପଣ ଚାହିଁଲେ ପଢ଼ିପାରନ୍ତି ଏବଂ ନ ପଢ଼ି ବି ମଧ୍ୟ ପାରନ୍ତି। ଏବଂ ଏହାପରେ ଆପଣ ଯଦି ଏହାକୁ ସ୍କ୍ରଲ୍ କରିବେ, ଲାଷ୍ଟକୁ ଆପଣ ଦେଖିବାକୁ ପାଉଥିବେ ଗୋଟେ ଛୋଟ ବକ୍ସଟେ ଏବଂ ସେ ବକ୍ସରେ ଆପଣଙ୍କୁ ରାଇଟ୍ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। କଣ୍ଟିନ୍ୟୁରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ କି ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଥାଏ ଯେଉଁ ନମ୍ବର, ସେଇ ନମ୍ବରକୁ ଗୋଟେ OTP ଯାଇଥାଏ ଏବଂ ସେଇ OTPକି ଆପଣ ଏ ଖାଲି ଥିବା ବକ୍ସରେ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ତଳେ ଗୋଟେ I agri ବୋଲି ଶୋ କରିଥାଏ ଏବଂ ଆପଣ ସେଇ I ଏଗ୍ରିରେ କ୍ଲିକ୍ କରିକି ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ତ ଆମେ ଏସବୁ ଜିନିଷକୁ ଏବେ ଫଟାକ ସେ କରିଦେଉଛେ, ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଠିକ୍ ଅଛି। କଣ୍ଟିନ୍ୟୁରେ ପ୍ରେସ୍ କରିସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ର ସବୁକିଛି ଡିଟେଲ୍ସ ଏଇ ଜାଗାରେ ଶୋ କରିଥାଏ। ଯଦି ଏ ଜାଗାରେ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ଜିମେଲ୍ ID link ନଥାଏ, ତ ଆପଣ ଚାହିଁଲେ ମଧ୍ୟ ଏ ଜାଗାରେ ଆପଣ ଜିମେଲ୍ ID link କରିପାରିବେ। ତା ପାଇଁ ଆପଣଙ୍କୁ ଲିଙ୍କ your email ଆଇଡ଼ିରେ ପ୍ରେସ୍ କରିବାକୁ ପଡ଼ିଥାଏ ଏବଂ ଏଠାରେ ଆପଣଙ୍କ ଜିମେଲ୍ ID ଦେବାକୁ ପଡ଼ିଥାଏ ଏବଂ ସେଣ୍ଡ OTPରେ କ୍ଲିକ୍ କରିବାକୁ ପଡ଼ିଥାଏ ଏବଂ ଏ OTP ଆପଣଙ୍କ ଜିମେଲ୍ ଆଇଡ଼ିକୁ ଯାଇଥାଏ ଏବଂ ସେ OTPକୁ ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିଥାଏ। ତ ଏଇଭଳି ଭାବେ ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କର ଜିମେଲ୍ ଆଇଡ଼ିକୁ ଲିଙ୍କ କରିପାରିବେ। ଠିକ୍ ଅଛି। ୱାନ୍ସ ଆପଣଙ୍କ ଜିମେଲ୍ ID link ହେଇସାରିଲା ପରେ ଆପଣଙ୍କୁ ଏଇଭଳି ଭ୍ୟାଲିଡେଟେଡ଼ ଯେଉଁଟା ଶୋ କରୁଛି, ତ ଏଇଭଳି ଗୋଟେ ଗ୍ରୀନ୍ ଟିକ୍ ଶୋ କରିଥାଏ ଏବଂ ଏହାପରେ I accept ଦ୍ୟାଟ୍ରେ କ୍ଲିକ୍ କରିକି ଆପଣଙ୍କୁ କଣ୍ଟିନ୍ୟୁରେ ପ୍ରେସ୍ କରିବାକୁ ପଡ଼ିଥାଏ। ଠିକ୍ ଅଛି। ଏହି ଜାଗାରେ ଆମେ ଆମର ଚାରିଟି ଯାକ ଷ୍ଟେପ୍ କମ୍ପ୍ଲିଟ୍ କରିସାରିଛେ ଏବଂ ଏଇ ଜାଗାରେ ଆପଣଙ୍କୁ ଶୋ କରିଥାଉ କି "Your request for e PAN has been submitted successfully." ତ ଏହାପରେ ଆପଣଙ୍କୁ ପୁଣି ଥରେ ଆପଣଙ୍କ ହୋମ୍ ପେଜ୍କୁ ଯିବାକୁ ପଡ଼ିଥାଉ, କାହିଁକିନା ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରିବା ପାଇଁ ହେଲେ ଆପଣଙ୍କ ହୋମ୍ ପେଜ୍କୁ ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆମର ହୋମ୍ ପେଜ୍କୁ ପଳେଇ ଆସିଛେ ଏବଂ ପୂର୍ବ ଭଳି ଶୋ ମୋରରେ କ୍ଲିକ୍ କରିକିରି ଆପଣ ଇ ପ୍ୟାନ୍ରେ କ୍ଲିକ୍ କରିବାକୁ ପଡ଼ିଥାଏ। ତ ଆମେ ଏଇଭଳି ଇ ପ୍ୟାନ୍ରେ କ୍ଲିକ୍ କରିଦେଉଛେ, ଇନଷ୍ଟାଣ୍ଟ ଇ ପ୍ୟାନ୍ରେ। ଏବଂ ଇନଷ୍ଟାଣ୍ଟ ଇ ପ୍ୟାନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଚେକ୍ ଷ୍ଟାଟସ୍ ଡାଉନଲୋଡ଼ ପ୍ୟାନ୍ ବୋଲି ଗୋଟେ ଅପସନ୍ ଦେଖାଇଥାଏ ଏବଂ ସେ ଜାଗାରେ ଆପଣଙ୍କୁ କଣ୍ଟିନ୍ୟୁରେ ପ୍ରେସ୍ କରିବାକୁ ପଡ଼ିଥାଏ। ଠିକ୍ ଅଛି। ତ ଏହାପରେ ଆପଣଙ୍କୁ ତିନିଟା ଷ୍ଟେପ୍ରେ ଏଇଟା କମ୍ପ୍ଲିଟ୍ ହେଇଯାଇଥାଏ। ତ ଯେଉଁ ଜାଗାରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିଥାଏ, ଏଇ ଯେଉଁ ଖାଲି ଥିବା ବକ୍ସ ଯେମିତି ଆପଣ ଦେଖିପାରୁଛନ୍ତି, ସେ ଏଇ ଖାଲି ବକ୍ସରେ ଆପଣଙ୍କ ଆଧାର କାର୍ଡ଼ ନମ୍ବରକୁ ଦେବାକୁ ପଡ଼ିଥାଏ ଏବଂ ଦେଇସାରିଲା ପରେ ଏହାପରେ ଆପଣଙ୍କୁ କଣ୍ଟିନ୍ୟୁରେ ପ୍ରେସ୍ କରିବାକୁ ପଡ଼ିଥାଏ।
ଏହାପରେ ଆପଣଙ୍କ ଆଧାରରେ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥାଏ ଏବଂ ଆପଣଙ୍କ OTPକୁ ଏଇ ଖାଲି ଥିବା ବକ୍ସରେ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ କଣ୍ଟିନ୍ୟୁରେ ପ୍ରେସ୍ କରିବାକୁ ପଡ଼ିଥାଏ। ଏବଂ ଗାଇଜ୍, ଏସବୁ କଣ୍ଟିନ୍ୟୁ ପ୍ରେସ୍ କରିସାରିଲା ପରେ ଆପଣଙ୍କ ପ୍ୟାନ୍ କାର୍ଡ଼ର ଷ୍ଟାଟସ୍ ଜାଣିପାରିବେ। ଗାଇଜ୍, ଏବେ ତ ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି ଯେ ଅଳ୍ପ ମାନେ ୱେଟ୍ କରିନି କିଛି, ଯେ ଏଇଟା ୱେଟ୍ କଲେ ଆପଣଙ୍କୁ କିଛି ମାନେ 5 ମିନିଟ୍, 10 ମିନିଟ୍ ୱେଟ୍ କଲେ ଆପଣଙ୍କୁ କିଛିଟା PDF ଆସିବ ଏବଂ ଆପଣ ସେ PDFକୁ ଡାଉନଲୋଡ଼୍ କରିକି ଆପଣ ପ୍ୟାନ୍ କାର୍ଡ଼ ମଧ୍ୟ ଦେଖିପାରିବେ ଏବଂ ସେଇଟାକୁ ୟୁଜ୍ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଏବେ ଦେଖନ୍ତୁ, ଆମର ଏବେ ଷ୍ଟାଟସ୍ ପେଣ୍ଡିଂ ଦେଖାଉଛି, କାହିଁକିନା ଏବେ ରିସେଣ୍ଟଲି ଏବେ ସାଙ୍ଗେ ସାଙ୍ଗେ ଆମେ ଏବେ ଚେକ୍ କରୁଛେ। ତ ଆପଣଙ୍କୁ ମୁଁ ସଜେଷ୍ଟ କରୁଛି କି 10 ମିନିଟ୍ ଛାଡ଼ିକି ଏଇଟାକୁ ଚେକ୍ କରନ୍ତୁ। ସୋ ଗାଇଜ୍, ଆପଣ ଏଇଭଳି ଭାବେ ଆପଣ ଘରେ ବସି ଆପଣଙ୍କ ମୋବାଇଲରେ ହେଉ କିମ୍ବା ପିସିରେ ହେଉ, ଏଇଭଳି ଭାବେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ତ ଗାଇଜ୍, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ସିଓର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ନ ଭୁଲନ୍ତୁ। ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଗାଇଜ୍ ଯଦି ପ୍ରେସ୍ କରିବେ, ଆମ ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ଆପଣ ସବୁବେଳେ ଆଗ ହିଁ ପାଇବେ। ଠିକ୍ ଅଛି। ତ ଗାଇଜ୍, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।